କେୟାର ହସ୍ପିଟାଲ ଆନୁକୂଲ୍ୟରେ ଆଜି ନି ହେଲ୍ଥ କେୟାର ଉପରେ ଏକ ସେମିନାର ଥିଲା ଏବଂ ଯେଉଁମାନେ ଆକ୍ଚୁଆଲି ଟ୍ରିଟମେଣ୍ଟ ହେଇସାରିଛନ୍ତି, either in a way of knee replacement or knee care, ସେଭଳି ଯେଉଁମାନେ ବିଜୟୀ ଯୋଦ୍ଧା, ସେମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ସେଭଳି ରିଲିଫ୍ ପାଇଥିବା ଲୋକଙ୍କ ସାମ୍ନାରେ ମୁଁ ଆଜି ଏ କାର୍ଯ୍ୟକ୍ରମରେ ରହିଥିଲି। ବାସ୍ତବିକ ଏଠି ଡକ୍ଟର ସନ୍ଦୀପ ଭଳି ସ୍ପେଶାଲିଷ୍ଟ ମାନେ, ଡକ୍ଟର ସନ୍ଦୀପ ଜଣେ ନି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଏବଂ ବିଶେଷ କରି ନି ହେଲ୍ଥ କେୟାର ଉପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେବା ଭାବ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଆଜି ଯେଉଁ ତାଙ୍କର ପ୍ରୋଗ୍ରାମ ଥିଲା, To reach the billion knees, ଏଭଳି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସେ ଚାହିଁଛନ୍ତି ଗ୍ରାମୀଣ ଓଡ଼ିଶାରେ ଥିବା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସହରାଞ୍ଚଳରେ ଥିବା ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଆଣ୍ଠୁର ସ୍ୱାସ୍ଥ୍ୟ କିଭଳି ଠିକ୍ କରାଯାଇପାରିବ। ଅପରେସନ୍ କେବଳ ତା'ର ଏକମାତ୍ର ରିମେଡ଼ି ନୁହେଁ। ତା ପୂର୍ବରୁ ଜଣେ ବ୍ୟକ୍ତି ନିଜର ଯଦି ନିଜ ଫିଜିଓଲୋଜି ବିଷୟରେ ଜ୍ଞାତ ହେବ ଏବଂ ନିଜେ ଯଦି ଟ୍ରିଟମେଣ୍ଟ ନେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଣ୍ଠୁକୁ ସୁସ୍ଥ ରଖିପାରିବ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ମଧ୍ୟ ଅତି କମ୍ ସାଧନରେ କିଭଳି ସେବା ଯୋଗାଇ ଦିଆଯାଇପାରିବ, ସେ ନି ରିପ୍ଲେସମେଣ୍ଟର କଥା ହେଉ ବା ଯେକୌଣସି, ଏ କଥାକୁ ନେଇକରି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଉଦ୍ଦେଶ୍ୟ ଭଲ ଅଛି। ହଜାର ହଜାର ଲୋକଙ୍କ ପାଖରେ, ଯେଉଁମାନେ ଆଣ୍ଠୁଜନିତ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କ ପାଖରେ ଜଣେ ସ୍ପେଶାଲିଷ୍ଟ ସ୍ୱେଚ୍ଛାକୃତ ଭାବରେ ଡକ୍ଟର ସନ୍ଦୀପ ଏବଂ ତାଙ୍କର ଟିମ୍ ପହଞ୍ଚିକି ସେବା ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଆଜି ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ଥିବାବେଳେ ଏହା ଏକ ଉନ୍ନତ ଧରଣର କାର୍ଯ୍ୟ। ଏଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରୁଛି।
ଏ ଯେଉଁ ଆଜି ପ୍ରୋଗ୍ରାମ ହେଉଛି, ୟା ପ୍ରୋଗ୍ରାମ ମାଧ୍ୟମରେ ଆମେ ସୋସାଇଟିକୁ ଜଣାଇବା ଚାହୁଁଛୁ କି knee pain is curable। 90% ପେସେଣ୍ଟସକୁ ନି ଅପରେସନ୍ ଦରକାର ପଡ଼ୁନାହିଁ, ଓନ୍ଲି 5 ଟୁ 10% ପେସେଣ୍ଟସକୁ ଅପରେସନ୍ ଦରକାର ପଡ଼ୁଛି। ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ଚାହୁଁଛୁ କି ନି ହେଲ୍ଥ ଯେଉଁ ଅଛି, ଏଇଟା ଲାଇଫଷ୍ଟାଇଲ୍ ଆଉ ନିଜର ଲାଇଫକୁ ଯଦି ଠିକ୍ ରଖୁଛି ଲୋକ, ଠିକ୍ ହେଉଛି। ଏମିତିଆ ଇଭେଣ୍ଟରେ ଆମେ ଦେଖୁଛୁ କି ଯେଉଁମାନଙ୍କର ଅପରେସନ୍ ହେଇଛି, ସେ କେତେ ଖୁସିରେ ସକ୍ସେସଫୁଲି ଆସିକି ଚାଲୁଛନ୍ତି, ଭଲ କରୁଛନ୍ତି। ତ ସେ ଇନଷ୍ଟିଲ୍ କରୁଛି କନଫିଡେନ୍ସ ଫ୍ୟୁଚର୍ ପେସେଣ୍ଟସ୍ ଭିତରେ କି ଆମେ ଅପରେସନ୍ ଯଦି ହେଲା ବି ତ ଆମେ ଡରିବା ନାହିଁ, ନିଜର ଲାଇଫକୁ ସର୍ଟନ୍ କରିବା ନାହିଁ, ନିଜର ଲାଇଫକୁ କ୍ୱାଲିଟିକୁ ଖରାପ କରିବା ନାହିଁ। ତ ଏଇ ଗୋଟେ ସୋସିଆଲ ମେସେଜ ଆମେ ଦେବା ଚାହୁଁଛୁ। ଆଜି 200 ପେସେଣ୍ଟ ଆସିଥିଲେ ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ହେଇଛି। ବଟ୍ ଯେଉଁ ବିଲିୟନ୍ ନି ପ୍ରୋଜେକ୍ଟ ଆଜି ମୁଁ ଲଞ୍ଚ କରିଛି, ସେଇଟା 2 ବିଲିୟନ୍ ଅପରେସନ୍ କରିବା ନାହିଁ। ଆମେ ଗୋଟେ ସୋସିଆଲ ଆୱେରନେସ୍ ଆଣ୍ଡ ଏଇ ଆପଣଙ୍କର ସାହାଯ୍ୟରେ ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ଚାହୁଁଛୁ ଲୋକମାନଙ୍କ ଭିତରେ। ଆଉ ବିଲିୟନ୍ ନି ମାନେ ଆଟଲିଷ୍ଟ ୱାନ୍ ଥର୍ଡ଼ ଅଫ୍ ଇଣ୍ଡିଆକୁ ଆମେ ଟଚ୍ କରିବା ଚାହୁଁଛୁ ୱିଥ୍ ଏ ମେସେଜ୍ କି ଆମେ କେମିତି ବୋନ୍କୁ ହେଲ୍ଥ ରଖିବା, କେମିତି ଆମେ ନି ଆଣ୍ଠୁ ଇଏ ଯନ୍ତ୍ରଣାରୁ ରହିବା ଆଉ କେମିତି ଆମେ ଗୋଟେ ସୁସ୍ଥ ଜୀବନ ରହିବା। ଆମେ ଅପରେସନ୍ ବିଷୟରେ କଥା କରିବା ଆସୁନୁ ଆଜି। ଆଜି ଆମେ ଆସିଛୁ ଏ ଯେଉଁ ବିଲିୟନ୍ ନି ପ୍ରୋଜେକ୍ଟ, ଆପଣ ଏହାର ୱେବସାଇଟ୍ ବି ଚେକ୍ କରିପାରିବେ, thebillionkneeproject.com। ତା ଭିତରେ ଆମେ ଯାଇକି ଓଡ଼ିଶାର ବିଭିନ୍ନ ଏରିଆଜକୁ ଯାଇକି, ପେରିଫେରିକୁ ଯାଇକି ଲୋକମାନଙ୍କୁ ଏଜୁକେଟ୍ କରିବା, ତାଙ୍କୁ ଗାଇଡ଼ କରିବା କି କେମିତି ସେମାନେ ସୁସ୍ଥ ରହିବେ, କେମିତି ନିଜର ହେଲ୍ଥକୁ ଠିକ୍ ରଖିବେ। ଦେଖନ୍ତୁ, କିଛି ତ ପ୍ରଭୁ ଜଗନ୍ନାଥର ବି ଦୟା ରହିବା ଦରକାର। ଆମେ କାମ କରିବା ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ଆମେ ଚେଷ୍ଟା କରୁଛୁ କିଛି ବର୍ଷ ଭିତରେ ଆମେ ପୁରା ଓଡ଼ିଶାକୁ ଆଉ ଆଟଲିଷ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆକୁ କଭର କରିବା।
जब मैंने सुना पहली बार डॉक्टर संदीप से कि हम बिलियन नीज़ का प्रोजेक्ट करना चाहते हैं, तो मुझे लगा बिलियन नीज़ कैसे करेंगे? बिलियन नीज़ कोई इंसान नहीं कर सकता। और फिर जब मैंने सुना संदीप से इनके सपने के बारे में कि एक तिहाई हिंदुस्तान को नीज़ का दर्द होता है 50 साल के बाद, और सही में होता है, और हर आदमी को, हर महिला को सर्जरी की ज़रूरत नहीं पड़ती, लेकिन केयर की ज़रूरत ज़रूर पड़ती है। तो ये जो हमारा आज प्रयास शुरू हुआ है, ये बहुत लंबा प्रयास है, बहुत दूर तक जाएगा और हम संदीप के साथ मिलके 1 बिलियन नीज़ को ज़रूर हाथ लगाएंगे।